ମାଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଛକ୍ ଛକ୍ ଝକାସ, ଉପରକୁ ଚାହିଁଲେ ଆକାଶ, ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଭାବରେ ଖଲାସ। ଓହୋ, ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ମାଇସେଲ୍ଫ ସାରଙ୍ଗଗଡ଼ର ସେନାପତି କାଳେନ୍ଦ୍ର ପ୍ରସାଦ। ଓହୋ, ସାରଙ୍ଗନଗର ଦେବେନ୍ଦ୍ର ଈଶ୍ୱର ରାଣୀ ମହେଶ୍ୱରୀ ଯାହାର, ସାରଙ୍ଗନଗର ଦେବେନ୍ଦ୍ର ଈଶ୍ୱର ରାଣୀ ମହେଶ୍ୱରୀ ଯାହାର, କାଳେନ୍ଦ୍ର ପ୍ରସାଦ ନାମ ଦୁର୍ଦାନ୍ତ ସେନାପତି ପଣେ ଅଧିକାର। ସାରଙ୍ଗନଗର ଦେବେନ୍ଦ୍ର ଈଶ୍ୱର ରାଣୀ ମହେଶ୍ୱରୀ ଯାହାର। ମୁଁ ହଉଛି ଏ ସାରଙ୍ଗନଗର ଦୁର୍ଦାନ୍ତ ଖଳନାୟକ। ଆଉ ମୋ ନାଁ ଶୁଣିଲେ ସମସ୍ତେ କାମ୍ପି ଉଠନ୍ତି। ରାହୁ ଗ୍ରାସେ ଯେନେ ଇନ୍ଦୁମତି ଇନ୍ଦୁ ମାର୍ଜନ କରଇ ଇନ୍ଦୁର, ରାହୁ ଗ୍ରାସେ ଯେନେ ଇନ୍ଦୁମତି ଇନ୍ଦୁ ମାର୍ଜନ କରଇ ଇନ୍ଦୁର। ନକୁଳ ବିନାଶୀ ଯେନେ ସେ ଭୁଜଙ୍ଗ, ନକୁଳ ବିନାଶୀ ଯେନେ ସେ ଭୁଜଙ୍ଗ, ଦିବସକୁ ନାଶେ ଅନ୍ଧାର। ସାରଙ୍ଗନଗର ଦେବେନ୍ଦ୍ର ଈଶ୍ୱର ରାଣୀ ମହେଶ୍ୱରୀ ଯାହାର। ଏ ରାଜା, ତୁ କଣ ଭାବିଛୁ ତୁ ଏ ରାଜ ସିଂହାସନରେ ଆରୋହଣ କରି ଶାସନଟା କରି ଚାଲିଥିବୁ? I ରାଜା, ତୋର ଏକମାତ୍ର କନ୍ୟା ସରିତାକୁ ପ୍ରେମ ଜାଲରେ ଫସେଇ ମୁଁ ସାଜିଯିବି ଏ ସାରଙ୍ଗନଗର ଏକ ଛତ୍ରବାଦୀ ଶାସକ। ଆଉ ରାଜସିଂହାସନଟା କେବଳ ମୋର ହବ, କେବଳ ଇଏ ସେନାପତିର ହବ। ରାଜା ହେବି ମୁଁ ଯେ ସାରଙ୍ଗନଗର ଏ ମୋର ଅଟଳ ବାଣୀରେ, ରାଜା ହେବି ମୁଁ ଯେ ସାରଙ୍ଗନଗର ଏ ମୋର ଅଟଳ ବାଣୀରେ। ରାଜାର ମୋ ପ୍ରେମ ଜାଲରେ ଫସାଇ କରିବି ସରିତାକୁ ରାଜରାଣୀରେ, ମୋ ପ୍ରେମ ଜାଲରେ ଫସାଇ କରିବି ସରିତାକୁ ରାଜରାଣୀରେ। ଆଉ କେହି ନ ରହିବେ, କେବଳ ମୁଁ ରହିବି। ଏ ସିଂହାସନଟାକୁ ଆରୋହଣ କଲି, ସରିତାକୁ ମୋର ପ୍ରେମ ଜାଲରେ ଫସି ମୁଁ ସାଜିଯିବି ଏ ସାରଙ୍ଗ ନଗରର ଏକ ଛତ୍ରବାଦୀ ଶାସକ। ହେଲେ ସେଥିପାଇଁ କଣ କରିବାକୁ ହବ? କୋଉ ଉପାୟ କଲେ ମୁଁ ସାଜିବି ଏ ସାରଙ୍ଗ ନଗର ଏକ ଛତ୍ରବାଦୀ ଶାସକ? ଉପାୟ, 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 ଉପାୟ ମତେ ମନେ ପଡ଼େ ନାହିଁ। କଣ କଲେ ମୁଁ ସାଜିବି ଏ ସାରଙ୍ଗ ନଗରର ଶାସକ? କଣ କରିବି ମୁଁ? ହଁ, ଏଥର ଠିକ ମନେ ପଡ଼ିଲା। ସେ ମୋ ବନ୍ଧୁ ଚକ୍ରଧର, ତାକୁ ଡାକି ଏ ରାଜ୍ୟର ଭଲ ମନ୍ଦ ବାଣୀ ବୁଝିବାକୁ ପଡ଼ିବ। ଏ ବନ୍ଧୁ ଚକ୍ରଧର, କୋଉଠି ଅଛ? ଶୀଘ୍ର ଏଠିକୁ ଆସ। ଏ ବନ୍ଧୁ ଚକ୍ରଧର।
ଏଇ ଯେ ରାଜ୍ୟ ସାରା ଆଜିକାଲି ରେ, ଏଇ ରାଜ୍ୟ ସାରା ଆଜିକାଲି ରେ କିଏ ଡାକେ ଚକ୍ରଧର ବୋଲି ରେ। ଏଇ ରାଜ୍ୟ ସାରା ଆଜିକାଲି ରେ, ଏଇ ରାଜ୍ୟ ସାରା ଆଜିକାଲି ରେ କିଏ ଡାକେ ଚକ୍ରଧର ବୋଲି ରେ। ବାଟ ଛାଡ଼, ଆସିଗଲି ଏ ଡେଙ୍ଗୁରା ଦେବୀ, ଏଇ ଗଲିକେ ଗଲି। ହେ ବାଟ ଛାଡ଼, ଆସିଗଲି ଏ ଡେଙ୍ଗୁରା ଦେବୀ, ଗଲିକେ ଗଲି। ଏଇ ମଗଧ ରାଜ୍ୟର ଜନପରଜା, ଏଇ ମଗଧ ରାଜ୍ୟର ଜନପରଜା, ସମସ୍ତେ ଡାକନ୍ତି ରସିଆ ଅଜା। ମୁଇଁ ଚାଲିଗଲେ, ମୁଇଁ ଚାଲିଗଲେ କରତାଲିରେ, କିଏ ଡାକେ ନଟବର ବଲିରେ। ଚାଲିଗଲେ କରତାଲିରେ, କିଏ ଡାକେ ନଟବର ବଲିରେ।
ସେନାପତି ମହାଶୟଙ୍କର ଜୟ ହେଉ।
ହେ ବନ୍ଧୁ ଚକ୍ରଧର, କେମିତି ଅଛ ତମେ?
ମୁଁ ଭଲରେ ଅଛି। ଆପଣ କଣ ଭଲରେ ଅଛନ୍ତି?
ହଁ ବନ୍ଧୁ, ମୁଁ ବି ଭଲରେ ଅଛି। ହେଲେ ଏତେ ଦିନ ହେଲା କେଉଁଠି ଥିଲ? ତମର କିଛି ଖବର ମିଳିଲା ନାହିଁ।
ଓ, ଖବରଟା ମିଳିଲାନି?
ହଁ ବନ୍ଧୁ।
ସେଇ ଖବରଟା ମୁଁ ଆପଣଙ୍କୁ କହିବି?
ହଁ ବନ୍ଧୁ, ଏ ମଗଧଗଡ଼ର ରାଜ୍ୟର ଖବରଟା ମୋ ପାଖରେ କୁହ।
ତାହେଲେ ଶ୍ରବଣ କରନ୍ତୁ।
ବନ୍ଧୁ ଚକ୍ରଧର, ହେ ଚକ୍ରଧର।
ହଁ, କୁହନ୍ତୁ କୁହନ୍ତୁ।
ହେ ଚକ୍ରଧର, କୁହ ଏବେ ରାଜ୍ୟ ସମାଚାର। ହେ ଚକ୍ରଧର, କୁହ ଏବେ ରାଜ୍ୟ ସମାଚାର। ହେ ଚକ୍ରଧର, କୁହ ଏବେ ରାଜ୍ୟ ସମାଚାର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ହେ ଚକ୍ରଧର, କୁହ ଏବେ ରାଜ୍ୟ ସମାଚାର। ହେ ଚକ୍ରଧର, କୁହ ଏବେ, କୁହ ଏବେ, କୁହ ଏବେ ରାଜ୍ୟ ସମାଚାର।
ହେଇଟି ସେନାପତି ମହାଶୟ।
ବନ୍ଧୁ ଚକ୍ରଧର।
ଆଗକୁ କଣ ଅଛି?
ଆଗକୁ
ଶୀଘ୍ର ଶୀଘ୍ର ପ୍ରକାଶ କର।
ସାରଙ୍ଗଗଡ଼ ମଗଧଗଡ଼ ପରଜା ବାସି ବାରତା, ଆହା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ମଗଧଗଡ଼ ପରଜା ବାସି ବାରତା, ଆହା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ବାହ୍ୟ ବୈରୀ ମାନ କଲେ କି ଆକ୍ରମଣ, ରାଜାର କୋଷରେ ଧନ ଅଭାବ ହେଲା କଣ? ଯଦି ଖବର କହିବ ଦେବି ଟଙ୍କା ପୁରସ୍କାର। ଯଦି ଖବର କହିବ ଦେବି ଟଙ୍କା ପୁରସ୍କାର। ହେ ନଟବର, କୁହ ଏବେ ରାଜ୍ୟ ସମାଚାର। ହେ ନଟବର, କୁହ ଏବେ, କୁହ ଏବେ, କୁହ ଏବେ ରାଜ୍ୟ ସମାଚାର। ହେ ବନ୍ଧୁ ଚକ୍ରଧର।
ସାରେ।
ଅବିଳମ୍ବେ ଭାସିଯାଅ ଏହି ମଗଧଗଡ଼ ରାଜ୍ୟର ସମାଚାର।
ଓ, ତାମାନେ ତମେ ଯେ ମଗଧ ରାଜ୍ୟର ସମାଚାରଟା ଶୁଣିବେ?
ଠିକ ବୁଝିଛ ତମେ ବନ୍ଧୁ ଚକ୍ରଧର।
ବେଶ ବେଶ ହେଲା ଯେ ଆପଣଙ୍କୁ ମୁଁ ସମାଚାରଟା କହୁଛି।
ତାହେଲେ ଶୀଘ୍ର କହ ବନ୍ଧୁ।
ଆରେ କହୁଛି ବନେ ଖବର ସେନାପତି ଶୁଣ ଇତର। କହୁଛି ବନେ ଖବର ସେନାପତି ଶୁଣ ଇତର। ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ ଇତର। ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ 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 ଇତର। ସାରେ।
ହଁ ବନ୍ଧୁ ଚକ୍ରଧର।
ରାଜାଙ୍କ କୁମାରୀ ହୋ ସରିତା ସୁନ୍ଦରୀ ହୋ ସରିତା ସୁନ୍ଦରୀ। ଆପଣ ଶୁଣିଲେ?
ରାଜାଙ୍କ କୁମାରୀ ସରିତା ସୁନ୍ଦରୀ।
କଣ କହିଲ?
ରାଜାଙ୍କ କୁମାରୀ ହୋ ସରିତା ସୁନ୍ଦରୀ ହୋ ସରିତା ସୁନ୍ଦରୀ।
ହଁ, ଆଗକୁ କଣ?
ଏବେ ଯାଇଛି ଶିବ ମନ୍ଦିର ସେନାପତି ଶୁଣ ଇତର। ତାକୁ ଜଲ୍ଦି ଜଲ୍ଦି, ତାକୁ ଜଲ୍ଦି ଜଲ୍ଦି ହରଣ କର ସେନାପତି ଶୁଣ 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 ଇତର।
କଣ କହିଲ ବନ୍ଧୁ? ରାଜାର ଝିଅ ରାଜକୁମାରୀ ସରିତା ମୁଡ଼େ।
ଆଉ ଗୋଟାଏ ଖବର ଅଛି, ଆଉ ଗୋଟାଏ ଖବର।
ଆଉ କଣ ଅଛି?
ଆନ ଘିଚି ଟାନି ହୋ କର ପାଟ ରାଣୀ ହୋ କର ପାଟ ରାଣୀ। ଆନ ଘିଚି ଟାନି ହୋ କର ପାଟ ରାଣୀ ହୋ କର ପାଟ ରାଣୀ।
ନିଶ୍ଚୟ ବନ୍ଧୁ।
ତେବେ ହେବ ଏ ଦେଶ ସରକାର ସେନାପତି ଶୁଣ ଇତର। ତମେ ହେବ ଏ ଦେଶ ସରକାର ସେନାପତି ଶୁଣ ଇତର। ଜଲ୍ଦି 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 ତାର ଉପାୟ କର ସେନାପତି ଶୁଣ ଇତର।
ବନ୍ଧୁ ଚକ୍ରଧର, ତବ ମୁଖରୁ ଏ ଶୁଭ ବାର୍ତ୍ତା ଶୁଣି ଆନନ୍ଦିତ ହେଲା ମନ ମୋର। ସେ ରାଜକୁମାରୀ ପୁଣି ଶିବ ମନ୍ଦିରକୁ ଯାଇଛି।
ହଁ ସାରେ,
ତାହେଲେ ଜାଣିଛ ବନ୍ଧୁ, ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା। ମୁଁ ନିଶ୍ଚୟ ଯିବି ସେ ରାଜକୁମାରୀ ପାଶକୁ। ତାହେଲେ ଶୁଭ କାମରେ ଦେରି କରିବା ଉଚିତ ନୁହଁ। ତାହେଲେ ଅବିଳମ୍ବେ ଛୁଟିଯିବା ଆମ୍ଭେ ସେହି ଶିବ ମନ୍ଦିରକୁ।
ତେବେ ଡେରି କରିବନି ସାରେ,
ଶୀଘ୍ର ଚଲ।
ତେବେ ଚାଲନ୍ତୁ ସାରେ।